ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମହୁର ଉପକାରିତା ବିଷୟରେ ଜାଣିବା। ଗୁଣ: ମହୁ ମଧୁର, କଷାୟ, ଲଘୁପାକ, ବଳକାରକ, ଚକ୍ଷୁ ପରିଷ୍କାରକ। କେବଳ ଅସଲି ମହୁ କିପରି ଜାଣିବ? ପ୍ରଥମ, ଅସଲି ମହୁ କାଗଜ ଉପରେ ରଖିଲେ କାଗଜ ମିଳାଇ ଯାଏ ନାହିଁ। ଦ୍ୱିତୀୟ, ଅସଲି ମହୁକୁ କୁକୁର ଖାଇବ ନାହିଁ। ତୃତୀୟ, ମହୁକୁ କନାରେ ବୁଡ଼ାଇ ଜାଳିଲେ ଯଦି ଜଳିଯାଏ, ଚିଡ଼ି ଚିଡ଼ି ହୁଏ ନାହିଁ, ତାହେଲେ ଖାଣ୍ଟି ମହୁ ବୋଲି ଜାଣିବ। ମହୁ ଦ୍ୱାରା ରୋଗ ଚିକିତ୍ସା। ପ୍ରଥମ, କଫାଦି ଦୋଷ। ପିଲା ଜନ୍ମ ହେଲା ପରେ 2 ଦିନ କେବଳ ମହୁ ପାଣି ପିଇବାକୁ ଦେବ। ମହୁ ପାଣି ପିଇବା ଦ୍ୱାରା ପିଲାର ମୁହଁରେ ଜମା ହୋଇଥିବା କଫାଦି ଦୋଷ ଏବଂ ପେଟରେ ଥିବା ସମସ୍ତ ମଇଳା ସଫା ହୋଇ ବାହାରି ପଡ଼େ। ଦ୍ୱିତୀୟ, ଜୀର୍ଣ୍ଣଶକ୍ତି ବଢ଼ାଇବାକୁ ଭୋଜନ ପରେ ଅଧତୋଳା ମହୁ ଚାଟି କରି ଖାଇଲେ ଖାଦ୍ୟ ପଦାର୍ଥ ସହଜରେ ଜୀର୍ଣ୍ଣ ହୁଏ ଏବଂ ପାଚନ ଶକ୍ତି ବଢ଼େ। ତୃତୀୟ, ପିଲାଙ୍କର ଝାଡ଼ା ହେଉନଥିଲେ ଜଡ଼ା ତେଲ ଅଧ ଚାମଚ ଏବଂ ମହୁ ଅଧ ଚାମଚ ମିଶାଇ ଚଟାଇବା ଦ୍ୱାରା ଝାଡ଼ା ସଫା ହୁଏ। ଚତୁର୍ଥ, ପିଲାଙ୍କ କାଶ। ବାସଙ୍ଗପତ୍ର ରସ 1 ଚାମଚ, ମହୁ ଅଧ ଚାମଚ ମିଶାଇ ଦିନକୁ 2 ଥର ଦେବା ଦ୍ୱାରା କାଶ ଭଲ ହୁଏ। ପଞ୍ଚମ, ଦାନ୍ତ ରୋଗ। ପ୍ରତିଦିନ ମହୁ ଏବଂ ଟାଙ୍ଗଣା ଖଇ ମିଶାଇ ଦାନ୍ତ ଘଷିଲେ ଦାନ୍ତ ସଫା ହୁଏ। ଦାନ୍ତ ମୂଳରେ ଘା ହୋଇଥିଲେ କିଛି ଦିନ ବ୍ୟବହାର କଲେ ଘା ଶୁଖିଯାଏ। ଷଷ୍ଠ, ମେଦ ରୋଗ ବା ମୋଟା ହେବା ରୋଗ। 1 କପ୍ ଉଷୁମ ପାଣିରେ 2 ତୋଳା ମହୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇବ। 1 ମାସ ଖାଇଲେ ମୋଟା ଲୋକ ପତଳା ହୋଇଯିବ। ସପ୍ତମ, ଗଳାରେ ଦରଜ ହେଲେ ବଡ଼ ଚାମଚରେ 1 ଚାମଚ ମହୁ ଚାଟି କରି ଖାଇବ। ଦିନକୁ 3 ଥର ଖାଇବ। ଏପରି ଭଲ ହେବା ପର୍ଯ୍ୟନ୍ତ ଖାଇବ। ଆପଣମାନେ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ଜୟ ହିନ୍ଦ।